ଆଜିର ପ୍ଲାଷ୍ଟିକ ଯୁଗରେ ମଧ୍ୟ ବାଉଁଶରେ ହାତ ତିଆରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଚାହିଦା କମିନାହିଁ। କାରିଗରମାନେ ପୂର୍ବପୁରୁଷରୁ ଚାଲି ଆସୁଥିବା କୂଳ ବେଉସାକୁ ଆଜି ବି ବଞ୍ଚାଇ ରଖିଛନ୍ତି। ଏଭଳି କାରିଗରୀ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଗ୍ରାମରେ। ଗୋପୀନାଥପୁର ଗାଁର ଭୀମସେନ ନାୟକ ଏବେ ବି ବାଉଁଶ ପାତିଆରେ ହାତ ତିଆରି ପାରମ୍ପରିକ ଗୃହ ଉପକରଣ ସାମଗ୍ରୀ ତିଆରି କରୁଛନ୍ତି, ଯାହାର ଚାହିଦା ଏବେ ବି ବଜାରରୁ କମିନାହିଁ। କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଗ୍ରାମର ଭୀମସେନ ନାୟକ ତିଆରି କରୁଛନ୍ତି ଭଳିକି ଭଳି ବାଉଁଶ ପାତିଆରେ ହାତ ତିଆରି ଘରକରଣା ସାମଗ୍ରୀ। ଟୋକେଇ, ଡାଲା, ବାଇଁସିଆ, କୁଲା, ଖଇଛଡ଼ା ଭଳି ଅନେକ ଘରକରଣା ସାମଗ୍ରୀ, ଯାହାର ବ୍ୟବହାର ପାରମ୍ପରିକ ପୂଜାର୍ଚ୍ଚନା ସହ ବିବାହ, ବ୍ରତ ଓ ଶ୍ରାଦ୍ଧକର୍ମ ଆଦିରେ ବ୍ୟବହାର କରାଯାଇଥାଏ। ପ୍ଲାଷ୍ଟିକ ଯୁଗରେ କମିନାହିଁ ଏସବୁର ଚାହିଦା। ପରିବାର ଲୋକେ ଏହାକୁ ତିଆରି କରି ଯାନିଯାତ୍ରାରେ ବିକ୍ରି କରି ଦି ପଇସା ରୋଜଗାର କରି ପେଟ ପୋଷନ୍ତି।
ଏ 50 ବର୍ଷ ହେଲା। ବାପା ହେରିକା ବି କରିଥିଲେ, 100 ବର୍ଷ ହେଇଗଲା। ତାଙ୍କ ଆଗରୁ ସେ ଦେଇଥିଲେ, ଆମର ତ 50 ବର୍ଷ ହେଇଗଲା। ଆଉ
କ'ଣ କ'ଣ ସବୁ ତିଆରି କରୁଛନ୍ତି?
କୁଲା, ବାଇଁସିଆ, ଡାଲା, ଖଇଚରା, କୁଲା, ଏଇସବୁ ଜିନିଷ। ଆଉ
ଆପଣ ଏଇ ଯେଉଁ ର ମ୍ୟାଟେରିଆଲ ସବୁ କୋଉଠୁ ଆଣନ୍ତି?
ଏ ବାଉଁଶ ହେରିକା ତ ଏ ଗାଁରୁ ସବୁ କିଣିକି ଆଣିବାକୁ ପଡ଼ୁଛି। ଆଉ ରେଟ୍ ଅଧିକା, ଆଉ ରେଟ୍ ଅଧିକା ଆମର ଭରଣ ପୋଷଣ ଟିକେ ହେଇପାରୁନି, ଲୁଜ ରହୁଛି। ତଥାପି ଆମେ ତମ କାମ ଚଲେଇଛୁ। ଆଜ୍ଞା, ବାପା ହେରିକା କରିଥିଲେ, ଜେଜେବାପା କରିଥିଲେ, ସେ ଆମେ ବି ତାଙ୍କର ଛୁଆ, ଆମେ ତାକୁ ଚଲେଇଛୁ। ତଥାପି ବି ପାରିଶ୍ରମିକ ନହେଲେ ବି ଏ କରମଟା ନାଗି ରହିଥିବ, ଆଉ କରୁଥିବୁ ଆମେ ବଞ୍ଚିଥିବା ଯାକେ। ଆଉ
ଆପଣ କୋଉଠି କୋଉଠି ସବୁ ବିକନ୍ତି?
ଗାଁରେ ବିକ୍ରି ହୁଏ, ହାଟରେ ବିକ୍ରି ହୁଏ। ଯାନିଯାତ୍ରା ଆମର ଯେଉଁ କଟକ ଯାଏ, ଭୁବନେଶ୍ୱର ଯାଏ, ସବୁ ଧାକୁଲେଇ ଏସବୁ ଯାତ୍ରାରେ ବିକ୍ରି ହୁଏ।
ଏବେ କେମିତି କ'ଣ ଡିମାଣ୍ଡ ରହିଛି ଏସବୁ ଜିନିଷର?
ଡିମାଣ୍ଡ ରହିଛି, ଡିମାଣ୍ଡ ରହିବ। ଆମର ବାହାଘର ହଉ, ବ୍ରତଘର ହଉ, ଘର ପଚିଟା ହଉ, ଯାହାହେଲେ ବି କୁଲା, ବାଇଁସା, ଡାଲା ଆସିକି ନେବେ। ଏଇଟା ନଗଲେ ହେଇପାରିବନି।
ଏ ଯେଉଁ ପ୍ଲାଷ୍ଟିକ ଯୁଗ, ଆର ଡିମାଣ୍ଡ କମିଛି କି?
ଟିକେ କମିଯାଇଛି, କାହିଁକିନା ସିଏ ଦେନେ ଆମ ଶସ୍ତା ସୁନ୍ଦର, ଆକୁ ଆମେ କିଣିକି ଆଣିଲା ବେଳକୁ ଆମର ମଜୁରଟା ହେଇପାରୁନି। ତଥାପି ଆମେ ଚଲେଇଛୁ, କଷ୍ଟ ହଉ ଯାହା ହଉ ପଛକ, ଆଉ ସେଣିକି ମାଲିକ ଯାହା କରିବ ଆଉ କ'ଣ।
ଆଗକୁ କ'ଣ ରଖିବେ ନିବେଦନ ସରକାରଙ୍କ ପାଖରେ?
ନିବେଦନ କିଛି ଯଦି ସରକାର ଅବଦାନ ଆମେ ପାଆନ୍ତୁ, ଆଉ ଟିକେ ଆମେ ଆଡ଼ଭାନ୍ସ ଦେଇକି ହୁଅନ୍ତୁ।
ଦିନକୁ ଦିନ କଞ୍ଚାମାଲର ଦରଦାମ ଅଭାବ ସାଙ୍ଗକୁ ଦରଦାମ ବଢ଼ିବାରୁ ଆଗ ଭଳି ଆଉ ବେଶୀ ଲାଭ ମିଳୁନାହିଁ। ଖାଲି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଭୀମସେନଙ୍କ ପତ୍ନୀ ଏସବୁ କାମରେ ନିଜର ବଳକା ସମୟକୁ ବିନିଯୋଗ କରନ୍ତି। ପୂଜା ପାର୍ବଣ ଆସିଲେ ବାଉଁଶରେ ହାତ ତିଆରି ସାମଗ୍ରୀ କିଣିବା ପାଇଁ ଗାଁଠୁ ସହର ସବୁ ବର୍ଗର ଲୋକଙ୍କ ଆଗ୍ରହ ଜନ୍ମିଥାଏ।
ମୁଁ ସକାଳୁ ଉଠେ, ଉଠିକି କାମ ସାରେ, ବାସି କାମ ସାରିକିରି ଚା ଫା କରିକି ମୋ ଛୁଆକୁ ଦେବି, ମୁଁ ଖାଇବି। ଆଉ ସମୟ ମିଳିଲେ ଏ କାମ କରିବି। ଆଉ କୁଲା ବାଇଁସା ଏଗୁଡ଼ା କରିଦେଇକିରି ପୁଣି ଗାଧେଇକି ଯିବି, ଗାଧେଇବାକୁ ଯିବି, ଗାଧେଇକି ଆସି ପୁଣି ରୋଷେଇ କରିକି ପୁଣି ସମୟ ମିଳିବ ପୁଣି ସେ କାମ କରିବି, କୁଲା ବାଇଁସା କାମ। ଏଇ କାମରେ ଯାହା ରୋଜଗାର ହୁଏ ପିଲାଙ୍କୁ ପାଠ ପଢ଼େଇବି, ମୁଁ ଖାଇବି, ମୋ ସ୍ୱାମୀ ଖାଇବେ। ଆଉ ଆମର ଜମି ବାଡ଼ି ଏଗୁଡ଼ା କିଛି ନାହିଁ। ଆଉ ଆମେ ଆଜ୍ଞା ଏଇଆ କାମ କରିକି ପିଲାଙ୍କୁ ପାଠ ସାଠ ଯାହା ହଉ ଏପର୍ଯ୍ୟନ୍ତ ନେଇଛୁ। ଆମ ବୁନିଆଦରେ ବି ଛୁଆମାନେ ବି ଯାଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯୋଡ଼ାଏ ପିଲାକୁ, ତିନିଟା ପିଲାଙ୍କୁ ମୁଁ ବିଏ ପଢ଼େଇଛି। ଗୋଟାଏ ମରିଗଲା, ବଡ଼ ଝିଅ।
ସବୁ ତିଆରି କରନ୍ତି?
କୁଲା, ବାଇଁସିଆ, ଡାଲା, ଖଇଚଲା ଆଉ ଏଇ ଫୁଲ ଡାଲା।
କେତେ କ'ଣ ପାରିଶ୍ରମିକ ମିଳେ?
ମିଳେ କ'ଣ, ଏଇ ଯାହା ଆମେ ସେଇଥିରୁ ଖାଇବୁ, ଆଉ ଯାହା ବଞ୍ଚେ ଛୁଆ ସେଇଥିରେ ପଢ଼ିବେ, ସେଇଥିରେ ଯାହା ଦୁଇ ପଇସା ବଞ୍ଚିଲା। ଏଇ ଆମ ପାଇଁ ତ କିଛି ନାହିଁ ନା, ଇନ୍ଦିରା ଆବାସ ନାହିଁ ନା କିଛି ନାହିଁ ଆମ ପାଇଁକା। ଆମେ ସେଇଥିରୁ ବଞ୍ଚେଇକିରି ଘର ଦୁଇଟା କରିଛୁ। ଆଉ ଉପର ଜିନିଷ ଆଉ କିଛି ନାହିଁ, ଆଉ ସରକାର ଜିନିଷ କିଛି ମିଳିବାର ନାହିଁ ଆମକୁ।
ସରକାର ନିବେଦନ ରଖିବେ କ'ଣ ପାଇବା ପାଇଁ ଆଶା?
ଆପଣମାନେ ଯଦି କହିବେ ତାହେଲେ ଆମେ ରଖିବୁ।
କ'ଣ ରଖିବେ ନିବେଦନ?
କ'ଣ ରଖିବୁ ଆଉ, ଆପଣମାନେ ଯଦି ଜାଣିଥିବେ, କିଛି ସାହାଯ୍ୟ ଯଦି ଆମକୁ କରନ୍ତି ତାହେଲେ ଆମେ କିଛି ସାହାଯ୍ୟ ପାଇବୁ ତାଙ୍କ ପାଖରୁ, ସରକାର ପାଖରୁ।
ବନ୍ୟା ଭୋଇ।
ଏଠି କାହିଁକି ଆସିଥିଲେ?
କୁଲା ନେବା ପାଇଁ।
କ'ଣ ପାଇଁ ଦରକାର ଥିଲା?
ବାହାଘର ଫାହାଘର ସବୁ ହେଲେ କୁଲା ପାଇଁ ସବୁ ଦରକାର। ଘରେ ଚାଉଳ ଫାଉଳ ସବୁ କାମରେ କୁଲା ବାଇଁଶିଆ ନିହାତି ଦରକାର।
ଏବେ ତ ପ୍ଲାଷ୍ଟିକ ଜିନିଷ ମିଳିଲାଣି, କୁଲା ବାଇଁଶିଆ କାହିଁକି ହବ?
ପ୍ଲାଷ୍ଟିକ ହେଲେ ବି ସେଗୁଡ଼ା ୟୁଜ୍ ହେଉନି, ବେଶୀ ଲୋକ ୟୁଜ୍ କରୁନାହାନ୍ତି। ସେଥି ଯୋଗୁରୁ ଆମର ଏଇଟା ଦରକାର କୁଲା। ପ୍ଲାଷ୍ଟିକରେ ହେଲେ ମୁଗ ଉଡ଼େଇ ହେବନି, ଧାନ ଉଡ଼େଇ ହେବନି, କେଉଁ ଜିନିଷ ସେଥିରେ କରିହେବନି। ଏଥିରେ ଚାଉଳ ପାଶୁଡ଼ି ହେବ, ସବୁ ବି କିଛି କରିହେବ ଏଥିରେ। ସେଥିପାଇଁ ଆମେ କୁଲା ନେବାକୁ ଆଇଛୁ।
କେମିତି କ'ଣ ରେଟ୍ କେମିତି ରହିଛି?
ରେଟ୍ଟା ଯେତିକି ସିଏ କରୁଛନ୍ତି ସେତିକି ତ ଆମେ ଦେଇପାରୁନୁ। ତଥାପି ଆଜିକାଲି ଯେଉଁ ଖରା, ଯେଉଁ କଷ୍ଟ କରି ସିଏ କରୁଛନ୍ତି, କିନ୍ତୁ ଯେତିକି କହିବେ ଆମେ ସେତିକି ଦେଇକି ନେବୁ ଆଉ।
ଆଜିର ପ୍ଲାଷ୍ଟିକ ଯୁଗରେ ଏବେ ବି ହାତ ତିଆରି ବାଉଁଶ ପତିଆ ସାମଗ୍ରୀ ଚାହିଦା କମିନାହିଁ। ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଲୁକାୟିତ ହୋଇଯାଉଥିବା ଏହି ପୂର୍ବପୁରୁଷଙ୍କ କଳା ଓ କାରିଗର ପୁନଃ ଉଜ୍ଜୀବିତ ହୋଇପାରନ୍ତେ। କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।